ଫୁଲ ଗୁଡ଼ା ଆସିଥିଲା, ତାକୁ ଆମେ ବଟଲ ଥରେ ପୂରେଇକି ପାଣି ପୂରେଇକି ରଖିଛୁ। ତାପରେ ଏଠି ଗୋଟେ ପୂଜାପୂଜି ସରିଗଲାଣି। ଦେଖନ୍ତୁ, ଏଇ ଯେଉଁ ଗୋଲାପର ଇଏ ଗୁଡ଼ାକୁ କାଟିକି ତଳ ପଟ ଗୁଡ଼ା ଯେଉଁ ଥିଲା ଇଏ ପିଆଜ ଦେହରେ ପୂରେଇଛନ୍ତି। କେଉଁଠି ଦେଖିଲେ ବୋଧେ। ଦେଖିବା, ଆକୁ ପୋତିବା, ବଞ୍ଚୁଛି କ'ଣ ଦେଖିବା। ଦେଖନ୍ତୁ। ଦେଖିବା ବଞ୍ଚୁଛି କି ବଞ୍ଚୁନି ନା।
ଦେଖିବା ବଞ୍ଚୁଛି କି ନାହିଁ।
ତମେ କୋଉଠି ଦେଖିଲ ଏଇଟା? ୟୁଟ୍ୟୁବରୁ? ୟୁଟ୍ୟୁବରୁ ଦେଖିଗଲା। ଗୀତ ବୋଲୁଛନ୍ତି।
ଭୀଷ୍ମ ଗଛ ଯାହା ହଉ ପୁଣି ପିଲ ଦେଇଦେଲା।
ଏଇଟା କେମିତି ହେଲା କେଜାଣି?
ସେ ବଞ୍ଚିବାର ଥିଲେ ବଞ୍ଚିବ, ନହେଲେ ନାହିଁ। ଏଇ ତୁ।
ମୋ ସ୍ୱାମୀଙ୍କର ଇଞ୍ଜିନିୟର ବୁଦ୍ଧି ସବୁ ଲାଗିଛି ଏଥିରେ।
କ'ଣ, ସେଇଟା ତ ଥିଲା।
ବୋଟଲରେ। ତ ଦେଖନ୍ତୁ, ଏ ଭିଡ଼ିଓଟା ବହୁତ ମାନେ ପୁରୁଣା ଭିଡ଼ିଓ ହେଲାଣି, 10-15 ଦିନ ତଳର ଭିଡ଼ିଓ। ତ ମୁଁ ଏଡ଼ିଟିଂ କରିକି ଛାଡ଼ି ପାରିନଥିଲି। ତାପରେ ତ ଏବେ ଟିକେ ଫ୍ରି ହେଲି, ତ ଭାବିଲି ନାଇଁ, ଏଡ଼ିଟିଂ କରି ପକେଇଦେବି ଭିଡ଼ିଓ ଗୁଡ଼ା ସବୁ। ପେଣ୍ଡିଂ ବହୁତ ପଡ଼ିଲାଣି ଭିଡ଼ିଓ ମୋର। ତାପରେ ଦେଖନ୍ତୁ, ଏଠି ମୁଁ ଆଜି ସବୁ ମଞ୍ଜି ଯେଉଁଟା ସବୁ ଆଣିଥିଲୁ ଇଣ୍ଡିଆରୁ, ତ ଶାଗ ମଞ୍ଜି ଆଉ ଧଣିଆ ମଞ୍ଜି ଆଉ ଯେଉଁଟା ଗେଣ୍ଡୁ ମଞ୍ଜି ସବୁ ପକେଇ ଦେଉଛୁ। ଆଜି ସବୁ କାମ ସାରି ଦେଉଛୁ। ତାପରେ ଏଇ ଯେଉଁଟା ଗୋଲାପର ଇଏ ଯେଉଁ ପଛରୁ ଡାଙ୍ଗ ଗୁଡ଼ା ସେ କାଟିକି ସବୁ ଲଗେଇଛନ୍ତି, ତାକୁ ଇଏ ବଞ୍ଚୁଛି କି ନାହିଁ ଦେଖାଯାଉ। Hello everyone, welcome back to our channel Sonali Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ମଞ୍ଜି ସବୁ ପକାଇ ଦେଉଛି, ଦେଖାଉଛି ଆପଣଙ୍କୁ ମୁଁ। ଏଇଟା ଯେଉଁ ଲଗେଇଲୁ ଗୋଲାପ ଯେଉଁଟା ଆଣିଥିଲେ କାଲି, ତ ସେଇଗୁଡ଼ା ତା ଇଏ ଗୁଡ଼ା କାଟିକିରି ଆକୁ ପିଆଜ ଦେହରେ ପୂରେଇକି ଆକୁ ଦେଖନ୍ତୁ, ଜରି ତା ଦେହରେ ଏମିତି ଗ୍ରାପ୍ କରିକି ତାକୁ ପାଣି ଦିଆହେଇଛି। ତାପରେ ଦେଖନ୍ତୁ, ଗୋଟେରେ ମୁଁ ଲଗେଇଛି ଧଣିଆ। ତାପରେ ଏଇଠି ଲଗେଇଛି ମୁଁ ଗେଣ୍ଡୁ ମଞ୍ଜି ପକେଇଛି। ତାପରେ ଏଇଠି ଶାଗ। ତାପରେ ଏଇଥିରେ ମୁଁ ବିମ୍ସର ମଞ୍ଜି ଚାରିଟା ଖଣ୍ଡେ ପକେଇଛି। ଦେଖିବା କ'ଣ କେମିତି ହେଉଛି, ମୁଁ ଦେଖେଇବି ଆପଣଙ୍କୁ। ତ ମଞ୍ଜି ତ ପକା ହେଇଛି, ଆକୁ ସବୁ ଟିକେ ଏପଟକୁ ରଖିଦେଇଛି, ଏମିତି କରୁଛି। ମୋର ଟିକି ଗାର୍ଡେନ୍। ଏପଟେ ଖରା ଜୋର ହେଉଛି, କିଛି ମାନେ ଦେଖା ଅନେଇ ହିଁ ହେଉନି। ଚାଲନ୍ତୁ ରଖିଦେବା। କେମିତି କ'ଣ ଗ୍ରୋଥ୍ କରୁଛି, କ'ଣ କରୁଛି, ଆପଣଙ୍କୁ ଦେଖେଇବି, ଦେଖାଯାଉ। ହରଡ଼ ଡାଲି ଆଉ ବୁଟ ଡାଲି, ତା ଦେହରେ ଅମୃତଭଣ୍ଡା ଟିକେ ପକେଇଛି ଆଉ ଲୁଣ ହଳଦୀ ପକେଇ ତାକୁ ବସେଇ ଦେଇଛି ସିଝେଇବା ପାଇଁ। ଦେଖନ୍ତୁ, ତା ଦେହରେ ଗୋଟେ ପରିବା ଗୁଡ଼ା କାଟିଛି। ନେଇଛି ମୂଳା ଆଉ ବାଇଗଣ, କଖାରୁ, ଗାଜର ଆଉ ଏଇଟା ହେଉଛି ଆମର ସଜନା ଛୁଇଁ। ଏଇଟା ହେଉଛି ମେନ୍ ସାମ୍ବର ପାଇଁ ମେନ୍ ଜିନିଷ ଗୁଡ଼ା ହେଉଛି ଏତିକ। ତାପରେ ଆହୁରି ଯାହା ତମେ ଆଡ଼୍ କରିବେ ପାଇଁ ଏତିକି ପରିବା କାଟିଛି, ଡାଲି ବହିଛି। ଦେଖନ୍ତୁ, ଦେବ ଭଲ ସାମ୍ବର ବନାନ୍ତି, ତ ସେଥିପାଇଁ କହିଲି ମୁଁ ଟିକେ ତୁମେ ବନେଇଦିଅ, ଭଲ ଲାଗେ ମୋତେ ତାଙ୍କ ସାମ୍ବରଟା। ତ ଦେଖନ୍ତୁ, ତେଲ ଦେହରେ ସେ ଜିରା ପକେଇଲେ। ଜିରା ପକେଇଲା ପରେ ତାପରେ ରସୁଣ ତିନି ଚାରି କୁଳା ପକେଇ, ତିନି କୁଳା ଖଣ୍ଡେ ପକେଇଥିଲେ ଗୋଟା ରସୁଣ। ତାପରେ ସବୁ ଭେଜିଟେବୁଲ୍ସ ଗୁଡ଼ା ପକେଇଦେଲେ। ତ ଭେଜିଟେବୁଲ୍ସ ପକାଇଲା ପରେ ତାପରେ ପିଆଜ ଦେଖନ୍ତୁ, ଏଠି ବଡ଼ ବଡ଼ ମୁଁ କାଟିଛି ପିସ୍ କରିକି। ତ ଏଇଟା ସାମ୍ବରରେ ଭଲ ଟେଷ୍ଟ ଲାଗେ ବଡ଼ ବଡ଼ ଏମିତି ପିସ୍ କାଟିଲେ। ତ ତାପରେ ଦେଖନ୍ତୁ, ଲୁଣ ପକେଇ ଦେଉଛନ୍ତି ସେ। ତାପରେ ସେପଟେ ଅଲରେଡ଼ି ସିଝିକି ଆମର ଡାଲିଟା ସିଝି ସାରିଲାଣି। ତ ମୁଁ ସାଇଡ଼୍ କରି ତାକୁ ରଖିଦେଇଛି। ଦେଖନ୍ତୁ, ତାକୁ ସେ ଭଲସେ ଗୋଳେଇ ଦେଇକି, ହଁ, ତା ଦେହରେ ଟିକେ ହଳଦୀ ଟିକେ ନାକୁରୁ ପକେଇଥିଲେ, ତାକୁ ଆଉ ଇଏକୁ ଦେଖେଇ ପାରୁନାହାନ୍ତି ବୋଧେ ସେ, ତ ତାକୁ ଘୋଡ଼େଇ ଦେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଠି ପାଖାପାଖି ସିଝିଗଲାଣି, ସାମ୍ବର ଇଏ ଗୁଡ଼ା ସିଝିଗଲାଣି।
ଯେଉଁଟା ପରିବା ଗୁଡ଼ା କାଟିଥିଲି ସାମ୍ବର ପାଇଁ, ଦେଖ ମାନେ ଜଣାପଡ଼ୁଥିବ ପୁରା, ଦେଖନ୍ତୁ। ତାପରେ ଏଇଠି ସାମ୍ବର ମସଲା ପାଖାପାଖି ମାନେ ବଡ଼ ସ୍ପୁନରେ 2 ସ୍ପୁନ୍ ପାଖାପାଖି ନେଇଛନ୍ତି ସାମ୍ବର ମସଲା। ଏଇଟା ମେନ୍ ଆର ଟେଷ୍ଟଟା। ତ ସାମ୍ବରଟା ସାମ୍ବର ମସଲାର ମସଲା ନହେଲେ ସାମ୍ବରଟା ମାନେ ଭଲ ଲାଗିବନି। ତାପରେ ତେନ୍ତୁଳି ପାଣିକି ମୁଁ ବତୁରେଇକି ରଖିଥିଲି, ତ ତେନ୍ତୁଳି ପାଣିଟାକୁ ଦେଇ ଦେଉଛନ୍ତି ସେ ଏଇନା। ତାପରେ ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରି ସେଠି ଘୋଡ଼େଇ ଦେଲେ, ତାକୁ ଟିକେ ସମୟ ଛାଡ଼ିଦେଲା ପରେ ତାପରେ ଦେଖନ୍ତୁ, ମୁଁ ଏଠି ପିଠା ବନାଉଛି। ସାମ୍ବରଟା ଅଲରେଡ଼ି ସେଥିରେ ସେଇଟା ମିକ୍ସ କଲା ପରେ 5 ମିନିଟ୍ ଖଣ୍ଡେ ରଖିକି ସେଥିରେ ଗରମ ପାଣି ଦେଇ ଦେଇଥିଲେ। ମାନେ ସାମ୍ବରଟା ପାଖାପାଖି ହେଇଗଲାଣି, କିନ୍ତୁ ସେପଟ ଚୁଲାରେ ବସିଛି, ଆଉ 2-3 ମିନିଟ୍ ଖଣ୍ଡେ ବସିବ। ତା ଭିତରେ ମୁଁ କହିଲି ନା, ମୁଁ ପିଠାଟା ବନେଇଦିଏ। ତ ଆଣ ତ ପକେଇ ନଥିଲେ, ତ ଆଣ କିଣିକି ନେଇ ଆସିଥିଲୁ ବାହାରୁ। ତ ସାଙ୍ଗେ ସାଙ୍ଗେ ଯଦି ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ଏଠି ଆଣ ଆଭେଲେବୁଲ୍ ରହୁଛି, ଭଲ ଇଏ ମାନେ ଯଦି ତମେ ବାହାରୁଛୁ ମଲ୍ ଯିବେ ବୋଲି। ଦେଖନ୍ତୁ, ଦିବ୍ୟାଂଶୁ ବସି ସେଠି ବସିକି ହାଇ ଟାଇ ବାଇ କଲାଣି। ଖରାବେଳେ ଆଉ କିଛି ନାହିଁ, ବସିଥିଲୁ ସେମିତି ଆଉ ଶୋଇପଡ଼ିଥିଲୁ, ଭିଡ଼ିଓ କରିପାରିଲିନି। ଏ କଥାବାର୍ତ୍ତା କରିଦେବୁ, ଦେଖନ୍ତୁ କେମିତି ହେଉଛି। ତ ଚାଲନ୍ତୁ ଦେଖିବା। କୁଲୁ ବାବା। ଆମର ସରିଗଲା ବୁଲାବୁଲି, ଯାଉଛୁ ତାଙ୍କ ଦୋକାନ। ଦିବ୍ୟାଂଶୁ ପାଟି କେତେ ରେଟ୍। ତ ମୁହଁଟା କ୍ୟାପଚର କରିବା କଥା ମତେ। ହଁ। ତ ଏଟା ଦୁବାଇ, ଏ ଭିଡ଼ିଓଟା ମାନେ ଯେବେ ସୁଟ୍ କରିଥିଲି, ସେବେ ଦୁବାଇର ନ୍ୟାସନାଲ୍ ଡେ ଥିଲା। ତ ସେଥିପାଇଁ ଆମେ ଯେଉଁ ମଲ୍ ଯେଉଁ ଯାଇଥିଲୁ, ତ ସେଠି ୟାଙ୍କର ମାନେ ଫଙ୍କସନ୍ ଚାଲିଥିଲା ୟାଙ୍କର ନ୍ୟାସନାଲ୍ ଡେ ପାଇଁ ୟୁଏଇର। ତ ଦେଖନ୍ତୁ, ସେମାନେ ସବୁ ତାଙ୍କ କଷ୍ଟ୍ୟୁମ୍, ମାନେ ଆରବିକ୍ ସବୁ ଡ୍ରେସ୍ ସେମାନେ ପିନ୍ଧିକିରି ତାଙ୍କ ଡ୍ୟାନ୍ସ ସବୁ କରୁଥିଲେ। ତ ଏଠି ସବୁ ମ୍ୟୁଜିକ୍ ବାଜୁଥିଲା, ଦେଖନ୍ତୁ। ମୁଁ ସେଥିପାଇଁ ଆକୁ ମାନେ ସେ ଗୀତର ମ୍ୟୁଜିକ୍ଟା ପକେଇ ପାରୁନି। ଦେଖନ୍ତୁ, ଏମାନେ ସବୁ ଏଠି ଡ୍ୟାନ୍ସ କରୁଛନ୍ତି। ତାଙ୍କ ଡ୍ରେସ୍ ଆଉ ଏଇଟା ସବୁ ବନ୍ଧୁକ ଟାଇପ୍ର କ'ଣ ଧରିଥିଲେ, ଏମିତି ସବୁ ନାଚନ୍ତି ତାଙ୍କର ସେଇଟା। ଏଇଟା ତାଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ କହିଲେ ଚଳେ ଏଇଟାକୁ। ଟ୍ରାଡ଼ିସନାଲ୍ ଡ୍ୟାନ୍ସ ତାଙ୍କର ଏମିତି, ଦେଖନ୍ତୁ, ଏମିତି ସବୁ ଡ୍ୟାନ୍ସ କରନ୍ତି। ତ ଅଲରେଡ଼ି ଦେଖନ୍ତୁ, ବହୁତ ଲୋକ ସବୁ ଛିଡ଼ା ହେଇକି ଭିଡ଼ିଓ କରୁଛନ୍ତି, ଫଟୋ ଉଠୁଛନ୍ତି। ତ ଏମାନେ ଏମିତି ସେଲିବ୍ରେଟ୍ କରୁଛନ୍ତି ତାଙ୍କ ନ୍ୟାସନାଲ୍ ଡେକୁ। ତ ଏଠି ସେମାନେ ସମସ୍ତେ ଫଟୋ ଉଠୁଥିଲେ। ତ ଦିବ୍ୟାଂଶ ତା ବାବା କହିଲେ, ମୁଁ ତମେ ଯାହା ଫଟୋ ଉଠେଇବ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରି ସେ ଫଟୋ ସବୁ ଯେଉଁଗୁଡ଼ା ମୁଁ ଉଠେଇଛି। ପ୍ରାଣ ବଜାର ଆସୁଛୁ ଦେଖିବା ପାଇଁ ଜିନିଷ କ'ଣ।
ଦେଖନ୍ତୁ, ସବୁ ବୁଲାବୁଲି ସରିଲା ପରେ ତାଙ୍କୁ କହୁଛି ଟିକେ ଭିଡ଼ିଓ ଆଉ ଫଟୋ ଟିକେ ମୋର ଉଠେଇ ଦିଅ। ତ ସେ ଆଉ ଭିଡ଼ିଓ କରୁଥିଲେ।